ନମସ୍କାର।
ସାର୍, ଆପଣ ଆମକୁ ଡକେଇଥିଲେ?
ୟେସ୍, ତମକୁ ଡାକି ନଥିଲି, ଆଉ ଗାଈ ଗୋରୁ ଷଣ୍ଢକୁ ଡାକିଥିଲି?
Myself BK Patnaik, encounter specialist from Galgal police station.
ରଖ ତମ ଗଲ ଗଲ ପୋଲିସ ଷ୍ଟେସନ। ଶଳା, ମୋର ଆଡେ ପୋଜିସନ ଯାଇ କୋଉଠି ହେଲା, ଇଏ କହିଲା ଗଲ ଗଲ ପୋଲିସ ଷ୍ଟେସନ। ଶୁଣ, 7 ବର୍ଷର 700 ଟଙ୍କାର ମୋବାଇଲ ଛୋଟିଆ ମୋଟିଆ ନୁହଁ ହେଲା। ତୁରନ୍ତ ଇନଭେଷ୍ଟିଗେସନ କରିକିରି ମୋ ମୋବାଇଲ ଆଣିକିରି ଦିଅ।
Mind your language. ଆପଣ କାହା ସାଙ୍ଗରେ ଛିଡ଼ା ହେଇ କଥା ହେଉଛନ୍ତି ଜାଣିଛନ୍ତି? ଲାଙ୍ଗୁଏଜ ଚେଞ୍ଜ କରନ୍ତୁ। ଆପଣ କାହାକୁ ସନ୍ଦେହ କରୁଛନ୍ତି କୁହନ୍ତୁ।
ହେ, ଦେଖ ଦେଖ ଆମର ଆଜିକାଲି ପୋଲିସ ବିଭାଗକୁ। ଆରେ, ମୁଁ ଯଦି ସନ୍ଦେହ କରିଥାନ୍ତି ତମକୁ କାହିଁ ଡାକିଥାନ୍ତି? ମୋର କ'ଣ ପଇସା ଗୁଡ଼ା ଖାଲି ଗଜ ଗଜ ହଉଥିଲା ମୋବାଇଲ ସାରିବାକୁ? ଯଦି କହୁଛନ୍ତି ଆପଣ ମୁଁ ଗୋଟେ କ'ଣ ଗେସ୍ କରୁଛି ଭାବୁଛି।
ସାର୍।
କୁହନ୍ତୁ, ଏତେ କ'ଣ ଚିନ୍ତା କରୁଛନ୍ତି?
ସାର୍, ଶୁଣନ୍ତୁ, ମୁଁ କହିବି ସାର୍। ମୋ ସ୍ତ୍ରୀ ପେଟ ଭିତରେ ଇଏ ଡକ୍ଟର ଅପରେସନ କରିଥିଲେ। ଅପରେସନ ହବାର 2 ମାସ ପରେ ଖାଲି ବାବା ସଲେଲେ ଗୀତ ଗାଉଛି। ଆପଣ ସେଇଟା ଫାଇନାଲ କରନ୍ତୁ। ଏଇ ଡକ୍ଟର, ମୁଁ ସେଥିପାଇଁ ଏଠିକି ଆସିଛି। ଆଙ୍କୁ ଆପଣ ବାନ୍ଧିକିନି ନିଅନ୍ତୁ।
ସାଇଲେନ୍ସ! ତମେ ଏଠି ଠିଆ ହୁଅ। ମୋର ଦାୟିତ୍ୱ ହେଲା ମୁଁ କାହାକୁ ଉଠେଇ ଗେସ୍ କରିବି। ତମେ କ'ଣ ଉପରେ ଚଢି କଥାବାର୍ତ୍ତା କରୁଛ?
କ'ଣ ଗେସ୍ କରିବ?
ଠିଆ ହୁଅ ଏଇଠି।
ୟେସ୍, କାହାକୁ ଆପଣ ସନ୍ଦେହ କରୁଛନ୍ତି ସେଇଟା ମୋତେ କୁହନ୍ତୁ।
କ'ଣ ସାର୍ କହୁଛନ୍ତି ସନ୍ଦେହ କରୁଛି? ଆକୁ ଆରେଷ୍ଟ କରନ୍ତୁ।
ଆରେ କୁହନ୍ତୁ, ଶୀଘ୍ର କୁହନ୍ତୁ, ଏତେ ସମୟ କ'ଣ ଲାଗୁଛନ୍ତି?
ଇଏ
ଆବେ, ତୁ ସାର୍ଙ୍କ ମୋବାଇଲ ଚୋରି କରୁଛୁ?
କ'ଣ କହିଲେ?
ଏଇ, ସାଇଲେନ୍ସ।
ମୁଁ ମୋବାଇଲ ଚୋରି କରିଛି?
ସାର୍ଙ୍କ ମୋବାଇଲ ତୁ ଚୋରି କରୁଛୁ?
ସାର୍, ଏଇଟା ଟୋଟାଲ ଡହରା ଡକ୍ଟର, ଡହରା ଡକ୍ଟର।
ସାର୍ କହୁଛନ୍ତି ତାଙ୍କ ମୋବାଇଲ।
ଅବିକା ମୁଁ ଦେଖେଇଦେବି, ମୋ ସ୍ତ୍ରୀ ପେଟରେ ଖାଲି ବାବା ସଲେଲେ ଗୀତ ବାଜୁଛି।
ବେଶୀ ବଡ଼ ବଡ଼ ହନା। ସାର୍ କହୁଛନ୍ତି ତୁ ମୋବାଇଲ ଚୋରି କରୁଛୁ, ଘୋଷାଡ଼ି ଘୋଷାଡ଼ି ତୋତେ ନେଇକି ଯିବି, ଦଫା ଉପରେ ଦଫା ଲଗେଇଦେବି, ଥାନାରେ ସିଧା ଠେଲିଦେବି।
ହଁ, ତମେ ତ ଭଲ ସାର୍, ଭଲ ସାର୍। ମୁଁ ବିପଦରେ ପଡ଼ିଛି, ଆପଣ ମୋତେ ସାହାଯ୍ୟ କରିବା ପରିପ୍ରେକ୍ଷୀରେ ମୋତେ ବାନ୍ଧିକି ରଖୁଛନ୍ତି।
ଦେଖନ୍ତୁ, ଇଏ କେମିତି ଚଢିକିରି କଥାବାର୍ତ୍ତା କରୁଛି। ଦେଖୁଛନ୍ତି କେତେ ମିଛ କହୁଛି ଇଏ? ମୁଁ ଡକ୍ଟର ବାଇଧର ଖୁଣ୍ଟିଆ। ଆଗ ଲାଗିବ ଡକ୍ଟର, ତାପରେ ବାଇଧର ଖୁଣ୍ଟିଆ। ଇଏ ମତେ କହିବ ଚୋର?
ତାହେଲେ ସାର୍ ଠିକ ଅଛି, ଅପେକ୍ଷା କରନ୍ତୁ। ମୋ ସ୍ତ୍ରୀକି ମୁଁ ପଦାରେ ବସେଇକି ଆଇଛି, ଧରିକିନା ଆଣୁଛି।
ଠିକ ଅଛି, ଅଣାଯାଉ, ତଦନ୍ତ କରାଯାଉ, ଦେଖିବା କିଏ ସୁନା, କିଏ ମାଟି, କିଏ ପାଣି, କିଏ।
ଠିକ ଅଛି। ଆ ଆଇଲୁ ଆଇଲୁ।